ଆଜିଠୁ ଆରମ୍ଭ ହୋଇଛି ପିତୃପକ୍ଷ। ଆଜିଠୁ 15 ଦିନ ବ୍ୟାପୀ ପିତୃପୁରୁଷଙ୍କର ଉଦ୍ଦେଶ୍ୟରେ ତିଳତର୍ପଣ କରାଯିବାର ପରମ୍ପରା ରହିଛି। ନିଜର ପୂର୍ବପୁରୁଷଙ୍କୁ ଶ୍ରାଦ୍ଧ ଦେବା ପାଇଁ ପୁରୀ ଶ୍ରୀମନ୍ଦିର 22 ପାହାଚରେ ପ୍ରବଳ ଭିଡ଼ ହୋଇଥାଏ। କିନ୍ତୁ 22 ପାହାଚରେ ଶ୍ରାଦ୍ଧ ବନ୍ଦ ଥିବାବେଳେ ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ତିଳତର୍ପଣ ପାଇଁ ଶହ ଶହ ଲୋକଙ୍କର ଭିଡ଼ ଜମୁଛି ପୁରୀରେ।
ପିତୃପକ୍ଷରେ ଶ୍ରୀକ୍ଷେତ୍ରରେ ଲାଗିଛି ଗହଳି ଚହଳି। ପିତୃପୁରୁଷଙ୍କୁ ପିଣ୍ଡଦାନ କରିବାକୁ ଶ୍ରୀମନ୍ଦିର ଓ ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ଲୋକଙ୍କ ଭିଡ଼ କାହିଁରେ କେତେ। 2 ବର୍ଷ ହେବ ତିଳତର୍ପଣ କରିବାର ଇଚ୍ଛା ଥିଲେ ବି ସୁଯୋଗ ନଥିଲା। ହେଲେ କରୋନା କଟକଣା ହଟିବା ପରେ ସମସ୍ତେ ପୁରୀମୁହାଁ ହୋଇଛନ୍ତି। 22 ପାହାଚରେ ତିଳତର୍ପଣ ମନା ଥିବାରୁ ଉତ୍ତର ଦ୍ୱାର ନିକଟରେ ଏହା ସମ୍ପନ୍ନ କରାଯାଉଛି। ସେପଟେ ମାର୍କଣ୍ଡେୟ ପୁଷ୍କରିଣୀ, ଇନ୍ଦ୍ରଦ୍ୟୁମ୍ନ, ଶ୍ୱେତଗଙ୍ଗା, ନରେନ୍ଦ୍ର ପୁଷ୍କରିଣୀ, ସ୍ୱର୍ଗଦ୍ୱାର ଆଦି ସ୍ଥାନରେ କରାଯାଉଛି ତିଳତର୍ପଣ। ଏଥିପାଇଁ ଉଭୟ ତିଳତର୍ପଣକାରୀ ଓ ଘାଟ ପୁରୋହିତଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି।
ଏହା ନିୟମ ନିଷ୍ଠା ରହିବ, କାହା ଘର ଗୋତ୍ରରେ ଖାଇବୁନୁ କି ପାଣି ପିଇବୁନୁ, ଯାହା ସବୁ ହେବ ଘରେ। ଏ ବାପା ତାଙ୍କର ଜେଜେ ପୂର୍ବପୁରୁଷ ପାଇଁ ଏଇଟା କରାଯାଏ, ଆଉ ପିତୃପୁରୁଷ ପାଇଁ।
ଏଠାରେ ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନ ବିହିତ ଏ ସଂକଳ୍ପ କରାଯାଏ। ଏଠାରେ କୁଶ ରାଶି, ଯବଧାନ, ପଣସ ପତ୍ର, ଆଜ୍ଞା ଫୁଲ, ତୁଳସୀ, ଚନ୍ଦନ ଆନୁଷଙ୍ଗିକ ସାମଗ୍ରୀ ଅନୁସାରେ ଏଠାରେ ତିଳୋଦକ ତର୍ପଣ କରାଯାଏ। ଏଟା ମଉଳା କୂଳ ଯେହେତୁ ମହାଳୟା ଶ୍ରାଦ୍ଧ ଏହାକୁ କୁହାଯାଏ।
ପୁଅ ହାତରୁ ପାଣି ପାଇଲେ ତୃପ୍ତ ହୋଇଥାନ୍ତି ପିତୃପୁରୁଷ। ଏଥିରେ ପିତା, ପିତାମହ, ପ୍ରପିତାମହ, ମାତା, ମାତାମହୀ, ପ୍ରପିତାମହୀ ଆଦିଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ କରାଯାଇଥାଏ। ତର୍ପଣକାରୀମାନେ ଏହି ପକ୍ଷରେ 15 ଦିନ ଧରି ବାହାରେ ଖାଦ୍ୟ ପାନୀୟ ଗ୍ରହଣ କରନ୍ତି ନାହିଁ କି କ୍ଷୟର ହୁଅନ୍ତି ନାହିଁ। ମହାଳୟା ଦିନ ତର୍ପଣ ଶେଷ କରିଥାନ୍ତି। କିନ୍ତୁ ଯେଉଁମାନେ ଏହି ସମୟରେ ପିଣ୍ଡଦାନ କି ତର୍ପଣ କରିପାରିନଥାନ୍ତି, ସେମାନେ ଦୀପାବଳି ଅମାବାସ୍ୟାରେ ପିଣ୍ଡଦାନ କରିବାର ବିଧି ରହିଛି।
ଏ ଅପରପକ୍ଷରେ ପିତୃ ପିତାମହ, ତା ପ୍ରତି ପିତାମହ, ସାଙ୍ଗସାଥି ସମସ୍ତଙ୍କୁ ଦେଇପାରିବ, ଯେଉଁଟାକି ଏଇଟା ଗୋଟେ ଏଇ 15 ଦିନ ଭିତରେ ସମସ୍ତେ ପାଇବେ, ଯେଉଁଟାକି ଅନ୍ୟମାନଙ୍କ ଦିନରେ ଏଇଟା ହୁଏନି, ଯେଉଁଟାକି ଦିନି ଶ୍ରାଦ୍ଧରେ ଅନ୍ୟମାନଙ୍କର କରାଯାଏ, ଏଥିରେ ସମସ୍ତେ ପାଆନ୍ତି। ତେଣୁ ଏଇଟା ଗୋଟେ କଲେ ନିଜର ଆତ୍ମା ଶାନ୍ତି ପାଏ ଏବଂ ପରିବାର ସୁଖ ଶାନ୍ତିରେ ରହନ୍ତି ବୋଲି ଗୋଟେ ଧର୍ମ ବିଶ୍ୱାସ ଅଛି। ଆଉ
ଯେଉଁମାନଙ୍କର ପିତା ଚାଲି ଯାଇଛନ୍ତି, ସେଇମାନେ ଏହି ପିତୃପକ୍ଷରେ ନିଜର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ସେ ପ୍ରାତଃ କାଳରେ ତର୍ପଣ କରିବେ ଏବଂ ଏଇ ଯେଉଁ ତର୍ପଣ କରିବା ସମୟରେ ସେମାନେ ପିତୃପୁରୁଷଙ୍କୁ ସ୍ମରଣ କରିବେ। ଏଇ 15 ଦିନ କାଳ ଅନ୍ୟ କାହାରି ପାକରେ ଖାଇବେ ନାହିଁ କିମ୍ବା ଦାଢ଼ି କ୍ଷୟର ହେବେ ନାହିଁ, ନଖ କାଟିବେ ନାହିଁ।
ପିତୃପକ୍ଷରେ ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ କରିବାକୁ ଶ୍ରୀକ୍ଷେତ୍ରକୁ ଛୁଟି ଆସିଥାନ୍ତି ହଜାର ହଜାର ଭକ୍ତ। ଏହି ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।